ଆଇଏମ୍ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ।
ଫାଷ୍ଟ ନ୍ୟୁଜ୍, ବାତ୍ୟା ପ୍ରଭାବିତ ଜିଲ୍ଲାରେ ମୁତୟନ ହୋଇଛନ୍ତି 4000 ଷ୍ଟାଫ୍। ବାତ୍ୟାକୁ ନେଇ ସରକାରୀ ସ୍ତରରେ ଜୋରଦାରରେ ଚାଲିଛି ପ୍ରସ୍ତୁତି। ବାତ୍ୟା ପ୍ରଭାବିତ ଜିଲ୍ଲାର ମୋଟ 4000 ଷ୍ଟାଫ୍ ମୁତୟନ ହୋଇଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ, ପୋଲିସ ଆଦିର 4000 କର୍ମଚାରୀ ମୁତୟନ ହୋଇଛନ୍ତି। ଏନ୍ଡିଆର୍ଏଫ୍ର 52 ଜଣ ଟିମ୍, ଓଡ୍ରାଫ୍ର 60 ଜଣ ଟିମ୍, ଅଗ୍ନିଶମ ବିଭାଗର 200 ଜଣ 6 ଜଣ ଟିମ୍ ହୋଇଛନ୍ତି। ବନ ବିଭାଗର 80ଟି ଗଛ କଟାଳି ମଧ୍ୟ ଟିମ୍ରେ ମୁତୟନ କରାଯାଇଛି। ଏହା ସହ ଜରୁରୀ ସ୍ଥିତି ପାଇଁ 8ଟି ଟିମ୍ ରିଜର୍ଭରେ ରଖାଯାଇଛି ବୋଲି ଏସ୍ଆର୍ସି କହିଛନ୍ତି। ସବୁକୁ ମିଶାଇ ପ୍ରାୟ 4000ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। କେବଳ ଏତିକି ନୁହେଁ, ଓଏସ୍ଏପି, ପୋଲିସ, ଆଦ୍ରାଫ ମିତ୍ର, ଏନ୍ଜିଓ ସ୍ୱେଚ୍ଛାସେବୀ ମଧ୍ୟ କାର୍ଯ୍ୟରେ ଲାଗିଛନ୍ତି ବୋଲି ଖବର ଆସିଛି। 2 ନମ୍ବର ଖବର, ଜିରୋ କାଜୁଆଲିଟି ଆମ ସରକାରର ପଲିସି, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ମାଡ଼ି ଆସୁଛି ବାତ୍ୟା ଭୟ। ରାଜ୍ୟର ବାତ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ସ୍ତରରେ କେମିତି ପ୍ରସ୍ତୁତି ଚାଲିଛି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ମୁଖ୍ୟ ଶାସନ ସଚିବ ଓ ଏସ୍ଆର୍ସି। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିୟମିତ ଭାବେ ସ୍ଥିତି ଉପରେ ନଜର ରଖାଯାଉଛି। ପ୍ରତ୍ୟେକଟି ଜୀବନ ଆମ ଲାଗି ମୂଲ୍ୟବାନ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏହା ସହ ଜିରୋ କାଜୁଆଲିଟି ଆମ ସରକାର ପଲିସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଏତିକି ନୁହେଁ, ବରଂ ପ୍ରଶାସନକୁ ମଧ୍ୟ ସହଯୋଗ କରିବାକୁ ଲୋକମାନଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
3 ନମ୍ବର ଖବର, ଆଜି ସନ୍ଧ୍ୟା ସୁଦ୍ଧା ୟାସ୍ ଅତି ଭୀଷଣ ବାତ୍ୟାର ରୂପ ନେବ। ଆଜି ସନ୍ଧ୍ୟା ସୁଦ୍ଧା ୟାସ୍ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ଆସନ୍ତାକାଲି ଧାମରା ପାଖରେ ସ୍ଥଳଭାଗ ଅତିକ୍ରମ କରିବ। ଆଇଏମ୍ଡି ତଥା ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହାର ସୂଚନା ଦେଇଛନ୍ତି। ସ୍ଥଳଭାଗ ଛୁଇଁବାର ପୂର୍ବ ଓ ପରର 6 ଘଣ୍ଟା ପରେ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ସେ କହିଛନ୍ତି। ଏହା କହିଛନ୍ତି ଆଇଏମ୍ଡି ଡିଜି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ସବୁଠୁ ବେଶୀ ପ୍ରଭାବିତ ହେବ। ଧାମରା ଓ ଚାନ୍ଦବାଲିରେ ସବୁଠୁ ବେଶୀ କ୍ଷତି ପାରେ ବାତ୍ୟା। ବାଲେଶ୍ୱର ଓ ଭଦ୍ରକରେ ସମୁଦ୍ରରେ 4 ମିଟର ଯାଏଁ ଜୁଆର ଆସିବ ଓ କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି 2 ମିଟର ଜୁଆର ଆସିବ ବୋଲି ପୂର୍ବାନୁମାନ କରିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ବର୍ତ୍ତମାନ ବାତ୍ୟା ୟାସ୍ ପାରାଦୀପ ଠାରୁ 220 କିଲୋମିଟର ଏବଂ ବାଲେଶ୍ୱରରୁ 330 କିଲୋମିଟର ଦୂରରେ ରହିଛି। ପଶ୍ଚିମବଙ୍ଗର ଦୀଘାଠାରୁ 320 କିଲୋମିଟର ଏବଂ ସାଗର ଦ୍ୱୀପଠାରୁ 320 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ବର୍ତ୍ତମାନ 16 କିଲୋମିଟର ପ୍ରତି ଘଣ୍ଟା ଗତିରେ ବେଗ କରୁଛି ବାତ୍ୟା। ଧାମରା ବାଲେଶ୍ୱର ଦେଇ ଗତି କରିବା ସମୟରେ ପବନର ଘଣ୍ଟା ପ୍ରତି ବେଗ 155 କିମିରୁ 160 କିମି ମଧ୍ୟରେ ରହିପାରେ। ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅଧିକ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। 4 ନମ୍ବର ଖବର, ବାତ୍ୟା ପାଇଁ 1.5 ଲକ୍ଷ ଲୋକଙ୍କୁ କରାଗଲାଣି ସ୍ଥାନାନ୍ତରଣ। ବାତ୍ୟା ଆସୁଛି, ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 7ଟି ଜିଲ୍ଲାରୁ 1,55,229 ଜଣଙ୍କୁ ସ୍ଥାନାନ୍ତରଣ କରାଯାଇଛି। ବାଲେଶ୍ୱରରୁ 56,533 ଜଣଙ୍କୁ ସ୍ଥାନାନ୍ତରଣ କରାଯାଇଥିବା ବେଳେ ଭଦ୍ରକରୁ 72,000 ଜଣ, ମୟୂରଭଞ୍ଜରୁ 3200 ଜଣ, ପୁରୀରୁ 3500 ଜଣ, କେନ୍ଦ୍ରାପଡ଼ାରୁ 18,341 ଜଣ, ଜଗତସିଂହପୁରରୁ 9112 ଜଣଙ୍କୁ ସ୍ଥାନାନ୍ତରଣ କରାଯାଇଥିବା ବେଳେ ଯାଜପୁରରୁ 118 ଜଣଙ୍କୁ ସ୍ଥାନାନ୍ତରିତ କରିଥିବାର ମଧ୍ୟ ସୂଚନା ମିଳିଛି। 5 ନମ୍ବର ଖବର, ବାଲେଶ୍ୱରରେ ବାତ୍ୟାର ସମୀକ୍ଷା କରିଛନ୍ତି ଶକ୍ତି ଏବଂ ପର୍ଯ୍ୟଟନ ମନ୍ତ୍ରୀ। ବାତ୍ୟା ୟାସ୍ ନେଇ ସମୀକ୍ଷା କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ ତଥା ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ସାଂସ୍କୃତିକ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଜିଲ୍ଲାରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳରେ ଖାଦ୍ୟ, ପାନୀୟ ଏବଂ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବା ବେଳେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି ହୋଇଥିବାର ସେ ସୂଚନା ଦେଇଛନ୍ତି। ସେହିପରି ଲକ୍ଷ୍ମୀନାଥ ଟୋଲଗେଟ୍ ଠାରୁ ପାଣିକୋଇଲି ପର୍ଯ୍ୟନ୍ତ ଯାତାୟାତ ବନ୍ଦ ରହିଛି। ବାଲେଶ୍ୱରରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ମଙ୍ଗଳବାର ମିନିଟ୍ରେ ଚାଲିଯାଇଛି। ସରକାରୀ ପମ୍ପ, ଜଳ ହାଉସରୁ ଜଳ ଉଠାଯାଇ ଲୋକମାନଙ୍କୁ ଯୋଗାଣ କରାଯିବ। ବାତ୍ୟା ସରିବା ପର୍ଯ୍ୟନ୍ତ ବାଲେଶ୍ୱରର ସବୁ ଆଡ଼େ ସ୍ଥିତି ପରଖିବେ ବୋଲି ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ। ସେହିପରି ତୁରନ୍ତ କୋଭିଡ ହସ୍ପିଟାଲରେ ଷ୍ଟାଣ୍ଡ ବାଇ ଡିଜି ତଥା ଜେନେରେଟର ସହରରେ ବିଦ୍ୟୁତ ସରବରାହ ନେଇ ମଧ୍ୟ ବ୍ୟବସ୍ଥା ହୋଇଥିବାର ମନ୍ତ୍ରୀ କହିଛନ୍ତି। ବିଦ୍ୟୁତ ଏବଂ ଅନ୍ୟାନ୍ୟ ଘଟଣା ତୁରନ୍ତ ପଦକ୍ଷେପ ଉପରେ ଗୁରୁତ୍ୱାରୋପ କରିବାକୁ ଉଭୟ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି।
6 ନମ୍ବର ଖବର, ବାତ୍ୟା ପାଇଁ ଶ୍ରୀମନ୍ଦିରରେ ଲାଗିଲା ଧବଳ ବାନା। ଶ୍ରୀମନ୍ଦିର ନୀଳଚକ୍ର ଆଜି ଧବଳ ବାନା ଲାଗିଯାଇଛି। ଲୋକ କଥା ରହୁଛି, ବାନା ଯଦି ଉଡ଼ିବ ଧବଳ, ବର୍ଷା ହେବ ପ୍ରବଳ। ଯେତେବେଳେ ବି ଧଳା ରଙ୍ଗର ବାନା ଲାଗିଥାଏ, ସେତେବେଳେ ପ୍ରବଳ ବର୍ଷା ହୋଇଥାଏ ବୋଲି କୁହାଯାଇଥାଏ। ଏମିତି ନୁହେଁ ଯେ ବର୍ଷାର ଆଗମନ ସୂଚନା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବା ଚୁନାର ସେବକ ଏହି ଧଳା ବାନା ଲଗାନ୍ତି। ଲଟେରୀ ମାଧ୍ୟମରେ ଯେଉଁ ବାନା ସ୍ଥିରୀକୃତ ହୋଇଥାଏ, ସେଇ ବାନା ହିଁ ଲଗାଯାଇଥାଏ। ସଂଯୋଗର ବିଷୟ ଯେ ଆଜି ଧବଳ ବାନା ଲାଗିଛି ବେଳେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ବାତ୍ୟା ୟାସର ମୁକାବିଲା ପାଇଁ ନେଇ ପ୍ରେସମିଟ୍ କରିଛନ୍ତି ଏସ୍ଆର୍ସି। ଦେଇଛନ୍ତି ସେ ଜଣେ ବଡ଼ ସୂଚନା। କହିଛନ୍ତି, କାଲି ସକାଳେ ଧମରା ପାଖେ ଲ୍ୟାଣ୍ଡଫଲ୍ କରିବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତଥ୍ୟ ଅନୁସାରେ ଭିତରକନିକା, ଧାମରା, ଚାନ୍ଦବାଲିରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହୁଛି। ସରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଜି ସନ୍ଧ୍ୟା ପରଠାରୁ ପବନ ବଢ଼ିବାର ଆଶଙ୍କା ରହିଥିବା ନେଇ ମଧ୍ୟ ସୂଚନା ବଢ଼ିଛି। ସନ୍ଧ୍ୟା ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହୋଇଯିବ। 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ ଲାଗି ଲକ୍ଷ୍ୟ କରାଯାଇଛି ବୋଲି ମଧ୍ୟ ସେ କହିଛନ୍ତି।
7 ନମ୍ବର ଖବର, ଚୀନର ୱୁହାନ ଲ୍ୟାବରୁ ବ୍ୟାପିଥିଲା କରୋନା।
କରୋନା ଭାଇରସ ପୃଥିବୀକୁ ଆସି ଏପରି ଆତଙ୍କ ସୃଷ୍ଟି କରିବା ପ୍ରାୟ ଦେଢ଼ ବର୍ଷ ହୋଇଗଲାଣି। ଆଜି ଯାଏ ଏହାକୁ ନିୟନ୍ତ୍ରଣ କରାଯାଇ ପାରିନାହିଁ। ସେତିକି ନୁହେଁ, ଭାଇରସର ଉତ୍ପତ୍ତି କେଉଁଠୁ ହେଲା ଏବଂ କେମିତି ହେଲା, ତାହା ମଧ୍ୟ କେହି ଜାଣିନାହାନ୍ତି। ଇତିମଧ୍ୟରେ ଆମେରିକା ଗୋଇନ୍ଦା ରିପୋର୍ଟ କରୋନା ଭାଇରସର ଉତ୍ପତ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରିଛନ୍ତି। ଗୋଇନ୍ଦା ସୂତ୍ରରୁ ଜାଣିବାକୁ ମିଳିଛି, ପୃଥିବୀକୁ କରୋନା ଭାଇରସ ଆସିବାର ପ୍ରାୟ ଏକ ମାସ ପୂର୍ବରୁ ଚୀନର ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିରେ ତିନି ଜଣ ସଦସ୍ୟ ରୋଗରେ ପୀଡ଼ିତ ଥିଲେ। ଆମେରିକାର ଖବରକାଗଜ ତଥା ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଖବର ଅନୁସାରେ, ଚୀନର ୱୁହାନ ଲ୍ୟାବରୁ ବ୍ୟାପିଥିଲା କରୋନା। ୱୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ତିନି ଜଣ ଗବେଷକ 2019 ନଭେମ୍ବରରେ ଅସୁସ୍ଥ ହୋଇଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆମେରିକାର ଏହି ଗୋଇନ୍ଦା ରିପୋର୍ଟରେ ୱୁହାନର ଲ୍ୟାବ୍ର କେତେଜଣ ସଦସ୍ୟ ଅସୁସ୍ଥ ହୋଇପଡ଼ିଥିଲେ, କେଉଁ ସମୟରେ ହୋଇଥିଲେ ଏବଂ ଡାକ୍ତରଖାନା ଯିବା ସମ୍ପର୍କିତ ସବୁ ପ୍ରକାର ତଥ୍ୟ ପ୍ରକାଶ କରିଛନ୍ତି। ସୂଚନା ଥାଉ କି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ବୈଠକ କରିବାକୁ, ଯେଉଁ ବୈଠକରେ କରୋନା ଭାଇରସର ଉତ୍ପତ୍ତି ବିଷୟରେ ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚ କରାଯାଇଥିଲା। ଠିକ୍ ଏହି ସମୟରେ ହିଁ ଆମେରିକାର ଏହି ଗୋଇନ୍ଦା ରିପୋର୍ଟ ସାମ୍ନାକୁ ଆସିଛି। ଏହା ପୂର୍ବରୁ ବି ବହୁତ ଏପରି ଭାଇରସ ଉତ୍ପତ୍ତି ସ୍ଥଳରେ ସାମ୍ନାକୁ ଆସିଥିବାର ଏକ ଟିମ୍ ୱୁହାନକୁ ପଠାଯାଇଥିଲା। ହେଲେ କରୋନା ଭାଇରସ ୱୁହାନ ଲ୍ୟାବରେ ଉତ୍ପତ୍ତି ହୋଇଥିବା ନେଇ କୌଣସି ତଥ୍ୟ ନ ମିଳିବାରୁ ତାହା ବନ୍ଦ ହୋଇଯାଇଥିଲା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟାରେ ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.